ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଣାମ। ଏ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପିଲାଦିନର କଥା ମନେ ପଡ଼ୁଛି ତ ଆପଣମାନେ ନିଶ୍ଚିନ୍ତ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ହାପି କେମିତି ମୋ ବାୟାଣୀ କେମିତି ଧମକେଇ ଦେଉଛି, ଚୁପ୍ କରି ତାକୁ କହୁଛି ଚୁପ୍। ଆଉ ପରିକି ବି ତାକୁ ଗାଳି ଦେଉଛି। ଆଉ ଏଠି ଠିଆ ହେଇଛି ମାମୁନି, ସିଏ ବି ତାକୁ ବି ଗାଳି ଦେଉଛି।
ଶୁକ୍ରବାର ଘର ଜିନିଷ ଗୁରା ନେଇ ଦଉଛି।
ଆଉ ଏଠି ମୋ ମା କଙ୍କଡ଼ା ବାଛୁଛି।
ଥାଉ ଆ। ଆଉ କୋଉଦିନ ଆସୁ।
ଆଉ ଆପଣମାନେ ବି ଦେଖନ୍ତୁ, ଆମେ ବି ଏମିତି ଛୋଟବେଳେ ଏମିତି ଝଗଡ଼ା ଝାଟି ହଉ, ଗୋଟେ ଜିନିଷ ପାଇଁ ଆମେ କେତେ ମାଡ଼ଗୋଳ ହେଇଯାଉ।
ହେଲା। ବାପା କହିଲା ଶୁକ୍ରବାର।
ଏମିତିକି ଘର ପାଖରେ ଆସି ମାନେ ଗାର୍ଡ଼ିଆନ୍ ଆସି କରନ୍ତି, ମାନେ କମ୍ପ୍ଲେନ୍ କରନ୍ତି ଯେ ତମ ପୁଅ ଆସି ଝଗଡ଼ା ଝାଟି କରୁଛି। ଆଉ ମୋ ମାମୁନି, ମୋ ବାୟାଣୀ ଅନେଇ ରହିଛି। ଏଇ ଝଗଡ଼ା ତାଙ୍କ ଲାଗିଲା ଆଉ ଏ କାମୁଡ଼ି ଦେଇଛି, ପରି କାମୁଡ଼ି ଦେଉଛି ତାକୁ।
କାମୁଡ଼ି କାମୁଡ଼ୁଛି ପରି।
ଆଉ
କାମୁଡ଼ୁଛି, କାମୁଡ଼ିବନି।
ହାପି ତାକୁ ଧମକଉଛି, କିନ୍ତୁ ମୋ ବାୟାଣୀ ଚକୋଲେଟ୍ ତାର ଛାଡ଼ୁନି, ତାର ଖାଇ ଚାଲିଛି। ତା ଖାଇ ତା ମୁଣ୍ଡରେ ମାନା ତାର ଖାଇ ଚାଲିଛି ଚକୋଲେଟ୍, ତା ନଷ୍ଟ ଖାଇ ଚାଲିଛି।
ନା ନା, ମୁଣ୍ଡରେ
ଛୋଟବେଳ କଥା ମନେ ପଡ଼ିଯାଉଛି ଏବେ।
ପଡ଼ିବ।
ଖଳାଟା ନେଇକି ଆଉ ଗୋବର କା ଖାଚୁଡ଼ି ଆଣି ମୁଗ ବାହାରିଲାଣି ଲୋ ବା। ଆଖିରେ ବାଜିବ। ପାଗ।
ମୁଗ
ମୁଁ ମୁଗ ଭାଜିବି ବା। ଇରେ ମୋ ମନ ରହିବନି।
ଗୁଗୁଲି, କଣ ହେଲା?
ଆଖିରେ ବାଜିଲା।
ଏଇ ବାଜିଲା।
ହଉ ହଉ ଛୁଆ।
ହଉ, ତୁ ବ। ତାକୁ ଏପଟ ହାପି, ତୁ ଏଇଠି ବସ, ତୁ ଚେୟାର ବସୁ।
ଗୋଡ଼ ଷ୍ଟ୍ରଙ୍ଗ ନାହିଁ, ପଡ଼ିଯାଉଛି। ଗୋଡ଼ ନାହିଁ।
ପରି ଉଠିଲୁ, ସେ ବସୁ। ହଁ, ଯିବା ବଜାର ଆଜି ସନ୍ଧ୍ୟାବେଳେ ଯିବା ବଜାର। ହେଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଭିଡ଼ିଓ କେମିତି ଲାଗିଲା।